100 ବର୍ଷର ଇତିହାସ ଏବେ ମାଟିରେ ମିଶିବାକୁ ବସିଛି। ବିପଦରେ ବଲାଙ୍ଗୀର ଦଲଗଞ୍ଜନ ପ୍ରିଣ୍ଟିଂ ପ୍ରେସ୍। ହେଲେ ଏହାକୁ ନେଇ ପ୍ରଶାସନ ଯେପରି ନୀରବ, ସେପଟେ ଜୋର ଧରିଛି ପୁନରୁଦ୍ଧାର ଦାବି। ସରକାର ଏଥିପ୍ରତି ଧ୍ୟାନ ଦେଇ ରାଜ୍ୟର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍କୁ ବଞ୍ଚାଇବା ପାଇଁ ଦାବି ହୋଇଛି।
ମାଟିରେ ମିଶିବାକୁ ବସିଛି 100 ବର୍ଷର ଇତିହାସ। ବିପଦରେ ବଲାଙ୍ଗୀର ଦଲଗଞ୍ଜନ ପ୍ରିଣ୍ଟିଂ ପ୍ରେସ। 1913 ମସିହାରେ ସ୍ୱର୍ଗତ ମହାରାଜ ପୃଥ୍ୱୀରାଜ ସିଂଦେବଙ୍କ ସମୟରେ ପ୍ରତିଷ୍ଠା ହୋଇଥିଲା ଏହି ପ୍ରିଣ୍ଟିଂ ପ୍ରେସ୍। 100 ବର୍ଷ ପୁରୁଣା ଏହି ପ୍ରିଣ୍ଟିଂ ପ୍ରେସ୍ ଏବେ ଅବହେଳିତ ଅବସ୍ଥାରେ ରହିଛି। ପୂର୍ବରୁ ଏହି ପ୍ରେସ୍ରେ 64 ଜଣ କର୍ମଚାରୀ କାମ କରୁଥିଲେ, ତାହା ବର୍ତ୍ତମାନ 8 ଜଣରେ ସୀମିତ ରହିଛି। ଦିନ ଥିଲା ଏହି ପ୍ରେସ୍ରୁ ସାରା ରାଜ୍ୟ ତଥା ଅନ୍ୟ ରାଜ୍ୟକୁ ମଧ୍ୟ ଛପା ହୋଇ ପତ୍ରପତ୍ରିକା, ବହିପତ୍ର, ଲଫାପା, ସରକାରୀ କାଗଜପତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ରପ୍ତାନୀ ହେଉଥିଲା। ଏହି ପ୍ରିଣ୍ଟିଂ ପ୍ରେସ୍ରେ ବିଧାନସଭାର ଗେଜେଟେଡ୍ ମଧ୍ୟ ଛପା ହେଉଥିଲା। ହେଲେ ଆଜି ସବୁ ଇତିହାସ ଯେପରି ମାଟିରେ ମିଶିବା ପରି ଲାଗୁଛି।
ବର୍ତ୍ତମାନ ସ୍ଥିତି ବୋଲେ ଆମର ଏଠି ତ ଲୋକ ସଂଖ୍ୟା ବହୁତ କମିଗଲେଣି, ଆଉ ବେଶୀ ଲୋକ ହେଲେ ଟିକେ ଭଲ କାମ ହୁଅନ୍ତା, ଆଉ ଷ୍ଟାଫ୍ ଦରକାର। ଆମର ମେସିନ୍ ଫେସିନ୍ ଘରିକା ନୂଆ ମଡ଼େଲର ଯେଉଁଟା ଆସିଲାଣି ସେଇଟା ଦେଲେ ଟିକେ ଭଲ ହେବ। ପୁରୁଣା ମେସିନ୍ ଗୁଡ଼ାକ ଅଛି, ସେଇଟା ଆଉ ଚାଲୁନି, ସେଇଟା ତ ସେ ଲେଟର୍ ପ୍ରେସ୍ ଗୁଡ଼ାକ ଥିଲା, ଏବେ ତ କମ୍ପ୍ୟୁଟରାଇଜ୍ ହେଇଗଲାଣି ସବୁତକ, ଆଉ ସେଇଭଳିଆଟା ମେସିନ୍ ଦେଲେ ଏଠି ଟିକେ ଭଲ ହୁଅନ୍ତା।
ଯାହା ଜଣାପଡ଼ୁଛି ଅଫସାଇଟ୍ ମେସିନ୍ ମାନେ ଆଉ ଅଫସାଇଟ୍ ମାନେ ଥିଲା ଗଲା ସବୁ ନେଇଗଲେନ କଟକକେ। ତ ଏବେ ଗଲା ଯାହା ଏଇଟା ଅଛି ଗୋଟେ କଟକର ସଂସ୍ଥା ଗୋଟେ ନେଇ ସାରିଲାନ। ଆଉ ଗଣମାଧ୍ୟମ କିଛି ଜଣାପଡ଼ୁଛି ଯେ ପ୍ରେସ୍ ମାନେ ଆମ ପଶ୍ଚିମ ଓଡ଼ିଶାକେ ମାନେ ବନ୍ଦ କରିଦେବାର ହେଲାନ। ଏଡ଼କି ବଡ଼ ଶାସ ସମୟରେ ଏଛେନ୍ ଓଡ଼ିଶା ସରକାର ବିଭିନ୍ନ ଯୋଜନା ମାନେ କରୁଛେ, ଯଦି ଇଟା ମାନେ ଇଏ କର୍ତ୍ତା ବେଲେ ଇ କୀର୍ତ୍ତିରାଜ ଗଲା ରହେବା ଆଉ କାମ ଗଲା ପାଇପାରେ।
ଏପଟେ ଦେଖନ୍ତୁ, ରାଜା ରାଜୁଡ଼ା ଅମଳର ବିଲ୍ଡିଂ ଭାଙ୍ଗି ଯାଇଛି। ଭିତରେ ଥିବା ମେସିନ୍ର ହାଲ ବି ଦେଖନ୍ତୁ। ଏହି ପ୍ରେସ୍ର ମେସିନ୍ କିଛି କଟକକୁ ସ୍ଥାନାନ୍ତର ହୋଇଥିବା ବେଳେ ବାକି ଥିବା ମେସିନ୍ ଏବେ ନିଲାମ କରାଯିବ। ପୁରୁଣା ବହି, ଗେଜେଟକୁ ଏକ ମ୍ୟୁଜିୟମରେ ରଖାଯିବାକୁ ଦାବି ହେଉଛି, କିନ୍ତୁ ତାହା କାଠ ଆଲମିରାରେ ରହି ଉଇ ଖାଇବାକୁ ବସିଲାଣି। ଏନେଇ ଏଭଳି ଏକ ଇତିହାସକୁ ବଞ୍ଚାଇବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଏବେ ସେଟା ଜରାଜୀର୍ଣ୍ଣ ଅବସ୍ଥାରେ ଅଛେ, କେହି ତାକେ ଦେଖବାର ନେଇ, ସରକାର ବି ବୋଧେ ନାଇଁ ଚାହେଁବାର ସେଟାକେ ପୁନରୁଦ୍ଧାର ଲାଗି, ସେଟା ଉଠିଯିବା ବୋଲୁଛନ୍। ବହୁତ ଦୁଃଖର କଥା, ବହୁତ କଷ୍ଟର କଥା। ସରକାର ସେଟା କିଛି କରି କରି ଏଟାକେ ଫେର ଘାଏ ରିନ୍ୟୁ କରବାର କଥା, ଫେର ଘାଏ ନୂଆ ସାରେ ତିଆରି କରବା କଥା।
ସରକାର କୋଟି କୋଟି ଟଙ୍କା ଘରୋଇ ଛାପାଖାନା ମାନଙ୍କରେ ଦେଉଥିବାରେ ଲକ୍ଷାଧିକ ଟଙ୍କାର ପିସି କାରବାର ହେଉଥିବାର ଅଭିଯୋଗ ବିଭିନ୍ନ ସମୟରେ ହେଉଛି। ଗୋଟେ ସରକାରୀ ଛାପାଖାନାକେ ଅବହେଳିତ କରିକିରି ଘରୋଇ ଛାପାଖାନା ମାନଙ୍କରେ କୋଟି କୋଟି ଟଙ୍କାର ଲାଭ ଦେବାର ପଛଫାଲେ ନିହାତି କିଛି ଷଡ଼ଯନ୍ତ୍ର ରହିଛେ ଏବଂ ଐତିହ୍ୟ ସମ୍ପନ୍ନ ଦଲଗଞ୍ଜନ ପ୍ରେସ୍କେ ଧ୍ୱଂସ କରାଯିବାର ଯେଉଁ ଷଡ଼ଯନ୍ତ୍ର ହେଉଛେ, ବିଭିନ୍ନ ସମୟରେ ତାକୁ ପ୍ରତିବାଦ କରାହେଇଛେ।
ଇତିହାସ ଓ ତାହାର ଐତିହ୍ୟକୁ ବଞ୍ଚାଇବା ପାଇଁ ଜିଲ୍ଲାପାଳଙ୍କଠାରୁ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି ବଲାଙ୍ଗୀରବାସୀ। ତେବେ ଦେଖାଯାଉ କେବେ ଏଥିପ୍ରତି ନଜର ପଡୁଛି ଓ କେବେ ଏହାର ପୁନରୁଦ୍ଧାର ହେଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।